ଦେଖନ୍ତୁ, ଏବେ ଆମେ ଇପି ବନେଇବା। ଇପି ସିଝେଇ ଛାଣି ଦେଇଛି। ଏଇଠି ଦେଖନ୍ତୁ, କ୍ୟାପ୍ସିକମ୍ କାଟି ଦେଇଛି, ପିଆଜ କାଟି ଦେଇଛି। ଏବେ ଆମେ ଆରମ୍ଭ କରିବା। ତେଲ ପକାଇ ଦେଇଛି, ତେଲ ଗରମ ହେଇଯାଇଛି। ଜିରା ପକାଇଦେବା, ପିଆଜ ପକାଇଦେବା, ଲଙ୍କା ପକାଇଦେବା, କଟା ହେଇଥିବା କ୍ୟାପ୍ସିକମ୍ ପକାଇଦେବା। ଏବେ ଗଳେଇ ଦେବା। ଲୁଣ ପକାଇଦେବା। କ୍ୟାପ୍ସିକମ୍ ପିଆଜ ଟିକେ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ କ୍ୟାପ୍ସିକମ୍ ହେଇଗଲେଣି। ବେଶୀ ଭାଜିବେନି, ହାଫ୍ ଭାଜିବେ। ଏବେ ଆମେ ଇପି ପକାଇଦେବା। ଇପି ଯେତେବେଳେ ସିଝେଇବେ, ବେଶୀ ସମୟ ସିଝେଇବେନି। ଫୁଟିଲେ ଛାଣିଦେବେ। ତାପରେ ଟିକେ ପାଣି ଟିକେ ଦେଇଦେବେ। ସେ ଧୋଇ ହେଇଗଲେ ଏମିତି ରହିବ, ଝୁଣଝୁଣ ହେବ, ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ, ଚାଉମିନ ପରିକା ଲାଗିବ। ଏବେ ଆମେ ଇପି ମସଲା ପକାଇଦେବା। ଦେଖନ୍ତୁ, ମସଲା ପଡ଼ିଗଲା। ଏବେ ଆମେ ଗୋଳେଇଦେବା। ଖାଇବା ପାଇଁ ବହୁତ ଟେଷ୍ଟ ରହିବ, ବହୁତ ଭଲ ଲାଗିବ। ଟିକେ ହେବା ପାଇଁ ଛାଡ଼ି। ଦେଖନ୍ତୁ, ଇପି ରେଡ଼ି ହେଇଗଲା। ଏମିତି ଇପି ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।